ରାତିରେ ଘରେ ପଶିଲେ ଆଉ ବନ୍ଧୁକ ମୁନରେ ଲୁଟି ନେଲେ ଦୁର୍ବୃତ୍ତ। ବାରଙ୍ଗ ଅଞ୍ଚଳରେ ଆତଙ୍କ ଦେଖିବାକୁ ମିଳିଛି। ତେବେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତମାନେ। ବାରଙ୍ଗ ଥାନା ବେଲଗଛିଆ ଗ୍ରାମର ଗଜେନ୍ଦ୍ର ବେହେରାଙ୍କ ଘରୁ ସୁନା ଅଳଙ୍କାର ଲୁଟ୍ ହୋଇଛି। ଗତକାଲି ରାତି ପ୍ରାୟ 9ଟା ବେଳକୁ 7 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଗଜେନ୍ଦ୍ରଙ୍କ କବାଟ ବାଡ଼େଇ ପାଣି ମାଗିଥିଲେ। ଘର କବାଟ ଖୋଲିବା ପରେ ଗଜେନ୍ଦ୍ରକୁ ଧକ୍କା ଦେଇ ଘର ଭିତରକୁ ମାଣସର ନେଇ ପଶି ଆସିଥିଲେ ଦୁର୍ବୃତ୍ତମାନେ। ତେବେ ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ତେବେ ମାସେ ପୂର୍ବରୁ ଗଜେନ୍ଦ୍ରଙ୍କ ପୁଅ ମିଥୁନ ବେହେରାଙ୍କ ବିବାହ ହୋଇଥିଲା। ଆଉ ବିବାହରେ ଉପହାର ମିଳିଥିବା 2ଟି ସୁନାହାର ସହ 10ଟି ମୁଦି, ଚେନ୍, କାନଫୁଲ, ନାକଫୁଲ, ଶଙ୍ଖା, ପାଉଁଜି ଓ ଗୋଟିଏ ମୋବାଇଲ ଫୋନ୍ ଆଦି ନେଇ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତମାନେ। ବୋହୂ ରୁବିନା ପ୍ରତିବାଦ କରିବାରୁ ତାଙ୍କ ମୁହଁକୁ ବନ୍ଧୁକରେ ବାଡ଼େଇ ଫଟାଇ ଦେଇଛନ୍ତି। ଖବର ପାଇଁ ବାରଙ୍ଗ ଥାନା ପୋଲିସ ପହଞ୍ଚି ତଦନ୍ତ କରିଛି। ତେବେ ଗୁରୁତର ଅବସ୍ଥାରେ ରୁମିଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଅଞ୍ଚଳରେ ପୋଲିସର ଢିଲା ପାଟ୍ରୋଲିଂ ନେଇ ପ୍ରଶ୍ନ ଉଠିଛି।
ପାଣି ମାଗିଲେ, ବାପା ଉଠିକି ଯାଇକି ତାଙ୍କୁ ପାଣି ଦେଲେ। ପାଣି ଦେଲା ତାଙ୍କ ତଣ୍ଟିଆ ମାରିଦେଲେ। ମୋତେ ଘୋଷାରିକି ନେଇକି ମୋ ଫୋନ୍ ଛଡ଼େଇକି ନେଇଗଲେ, ମୋ ମଙ୍ଗଳସୂତ୍ର, ମୋ ନାକର ଆଗ ନେଇଗଲେ, ମୋ ତଣ୍ଟି ଚିପିଦେଲେ। ମୁଁ କହୁଛି, ଭାଇ ମୋତେ ଛାଡ଼, ମୋ ନିଶ୍ୱାସ ବନ୍ଦ ହେଇଗଲାଣି। ମୋତେ କହୁଛି, ନାଇଁ ପାଟି କରନା, ତୋତେ ମାରିଦେବି ନହେଲେ। ସବୁ ନେଇଯାଇଛନ୍ତି, ମୋ ହାର ଡବା ସହ ନେଇଯାଇଛନ୍ତି।
ବାଁ ପଟରୁ ଗୋଟେ ପିଲା ଆସିଲା, କହିଲା ମଉସା ଟିକେ ପାଣି ଦେବ। ମୁଁ କହିଲି ଏତେବେଳେ ପାଣି କ'ଣ କରିବ, ସିଆଡ଼େ ଯାଉନ ନେବ। ନା ନାଇଁ ଟିକେ ଦରକାର ଦିଅ। ମୁଁ ସେଇଠୁ ପାଣି ବୋତଲଟି ଦେଲେ, ନେଇକି ଦେବା ଭିତରେ ଅଧ ଦୁଆରୁ ସେ ବୋତଲଟା ବାଁ ହାତେ ଧରି ମୋତେ ଧକ୍କା ମାରି ମୋ ଗଳାକୁ କହିଲେ ଚାଲ ଘରକୁ ଚାଲ। ଘରକୁ ନେଇ ପୁରେଇ ଦେଲେ। ପୁରେଇ ଦେବା ଭିତରେ ଆମ ଘର ସାମ୍ନା ଗେଟ୍ଟିକି ବନ୍ଦ କରିଦେଲେ। ଆମ ମୁହଁରେ ସବୁ କପଡ଼ା ବାନ୍ଧି ଆମକୁ ଛୁରୀ ବନ୍ଧୁକ ଦେଖେଇକି ଇଏ କରି ଆମ ବୋହୂଠୁ ମଙ୍ଗଳସୂତ୍ର, ନାକର ମୁଦି, ଗୋଟା ଫୁଲ ଚାପି ଚୁପି ତା ମୁହଁଟି ବୋହୂଟାର ଖରାପ କରି ସବୁ ଛଡ଼େଇକି ନେଇ ତାପରେ କହିଲେ କେଉଁଠି ଜିନିଷ ସବୁ ରଖିଛି, ଜବରଦସ୍ତ ଭାଙ୍ଗିକି ସବୁ ଛଡ଼େଇ ଛାଡ଼େଇ ନେଇକି ବା ଚାଲିଗଲେ। ଆଉ